କେନ୍ଦ୍ର ସରକାର ମୋଟର ଡ୍ରାଇଭରମାନଙ୍କ ବିରୋଧରେ ଜଘନ୍ୟ ଆଇନ ଆଣିଛନ୍ତି। ଭାରତୀୟ ନ୍ୟାୟ ସଂହିତା 2023 ନାମରେ ପୁରୁଣା ଆଇନକୁ ପରିବର୍ତ୍ତନ କରି ମୋଟର ଦୁର୍ଘଟଣା ଜନିତ କେସ୍ରେ ମୋଟର ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲଦଣ୍ଡ ଓ 7 ଲକ୍ଷ ଟଙ୍କା ଜୋରିମାନା କରିଛି କେନ୍ଦ୍ର ସରକାର। ଭାରତୀୟ ପେନାଲ କୋଡ୍ 304 କ ଅନୁସାରେ ମୋଟର ଦୁର୍ଘଟଣାରେ ମୃତ୍ୟୁ ହେଲେ ସମ୍ପୃକ୍ତ ଡ୍ରାଇଭରକୁ 2 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ଥିଲା। ମାତ୍ର କେନ୍ଦ୍ର ସରକାର ଏହି ଆଇନକୁ ବଦଳାଇ ଦୁର୍ଘଟଣା ହେଲେ ସମ୍ପୃକ୍ତ ଡ୍ରାଇଭରକୁ 10 ବର୍ଷ ଜେଲଦଣ୍ଡ ଦେବାକୁ ନୂଆ ଆଇନ କରିଛନ୍ତି। ସଡ଼କ ଦୁର୍ଘଟଣା ଆମ ଦେଶରେ ବଢ଼ି ବଢ଼ି ଚାଲିଛି। ଗତ 2022ରେ ସଡ଼କ ଦୁର୍ଘଟଣା ସଂଖ୍ୟା 4,61,000ରେ ପହଞ୍ଚିଥିଲା ଓ ଏଥିରେ 1,60,000 ଲୋକ ମୃତ୍ୟୁବରଣ କରିଛନ୍ତି। ମୃତକମାନଙ୍କ ମଧ୍ୟରୁ 70 ଭାଗ ହେଉଛନ୍ତି ଯୁବକ। ଦୁଇ ଚକିଆ ଯାନ ସହିତ ଚାରି ଚକିଆ ଓ ଛଅ ଚକିଆ ବଡ଼ ଗାଡ଼ି ପାଇଁ ଅଲଗା ଲେନ୍ ନଥିବାରୁ ଦୁର୍ଘଟଣା ବେଶୀ ହେଉଛି। ସଡ଼କ ଦୁର୍ଘଟଣା ପାଇଁ କେବଳ ମୋଟର ଚାଳକଙ୍କୁ ଦାୟୀ କରାଯାଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଦୁର୍ଘଟଣା ରୋକିବା ନାମରେ ମୋଟର ଡ୍ରାଇଭରମାନଙ୍କୁ ଜେଲରେ ଭର୍ତ୍ତି କରି ସେମାନଙ୍କ ପରିବାରକୁ ନଷ୍ଟ କରିଦେବାକୁ କେନ୍ଦ୍ର ସରକାର ଯେଉଁ କଳା ଆଇନ ପାସ୍ କରିଛନ୍ତି, ତାକୁ ବିରୋଧ କରି ସାରା ରାଜ୍ୟରେ ପ୍ରତିବାଦ କରିବାକୁ ପରିବହନ ଫେଡେରେସନ ଡାକରା ଦେଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣାରେ ରାସ୍ତା ବନ୍ଦ କରାଯାଇଛି ଓ ଓଡ଼ିଶାରେ ମଧ୍ୟ ପ୍ରତିବାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।